ଚିକିତ୍ସା ବିଜ୍ଞାନର ବିରଳତମ ଘଟଣା। ୫ ଦିନରେ ୪ ଶିଶୁଙ୍କୁ ଜନ୍ମ ଦେଲେ ମହିଳା। ନର୍ମାଲ ଡେଲିଭରି କରି ରଚିଲେ ଇତିହାସ। ଉତ୍ତରପ୍ରଦେଶରୁ ଏକ ମାମଲା ସାମ୍ନାକୁ ଆସିଛି, ଯାହା ଡାକ୍ତରମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ମହିଳା ୫ ଦିନ ମଧ୍ୟରେ ୪ଟି ଶିଶୁକୁ ଜନ୍ମ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସମସ୍ତ ପ୍ରସବ ସ୍ୱାଭାବିକ ବା ନର୍ମାଲ ଡେଲିଭରି ଥିଲା। ରିପୋର୍ଟ ମୁତାବକ, ମହିଳା ଜଣକ ହଠାତ୍ ପ୍ରସବ ଯନ୍ତ୍ରଣା ଅନୁଭବ କରିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ଅନୁସାର ସେ ପ୍ରଥମେ ୨ଟି ଶିଶୁଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ ପରବର୍ତ୍ତୀ କିଛି ଦିନ ମଧ୍ୟରେ ବାକି ୨ଟି ଶିଶୁର ପ୍ରସବ ହୋଇଥିଲା। ଆଉ ସବୁ ସିଜେରିଆନ ବଦଳରେ ନର୍ମାଲ ଡେଲିଭରି ଦ୍ୱାରା ହୋଇଥିଲା। ଡାକ୍ତରମାନେ କୁହନ୍ତି ଯେ ଯମଜ କିମ୍ବା ଏକାଧିକ ଶିଶୁ ସାଧାରଣତଃ ଏକ ସମୟରେ ପ୍ରସବ ହୁଅନ୍ତି। ତଥାପି ଏହି କ୍ଷେତ୍ରରେ ଶିଶୁମାନେ ବିଭିନ୍ନ ବ୍ୟବଧାନରେ ଜନ୍ମ ହୋଇଥିଲେ, ଯାହା ଚିକିତ୍ସା ବିଜ୍ଞାନରେ ବିରଳ। ଏହି ପ୍ରକ୍ରିୟାକୁ ବହୁତ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏହା ସଫଳ ମଧ୍ୟ ହୁଏ ନାହିଁ। ତେବେ ଏହି ଖବର ପାଇବା ପରେ ସୋସିଆଲ ମିଡିଆରେ ଲୋକମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେତେକ ଏହାକୁ ଚିକିତ୍ସାର ଚମତ୍କାର ବୋଲି କହୁଛନ୍ତି, ଯେତେବେଳେ ଅନ୍ୟମାନେ ମାଙ୍କ ସାହସ ଏବଂ ଡାକ୍ତରଙ୍କ ଦଳକୁ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ମା ଏବଂ ସମସ୍ତ ୪ ଶିଶୁ ସୁରକ୍ଷିତ ରହିଛନ୍ତି ଏବଂ ନିରନ୍ତର ପର୍ଯ୍ୟବେକ୍ଷଣରେ ରହିଛନ୍ତି। Bureau report, OTV.